ଧର୍ମଶାଳାର ପୂର୍ବତନ ବିଧାୟକ କାଙ୍ଗାଳି ଚରଣ ପଣ୍ଡାଙ୍କ ବିୟୋଗରେ ଜାରକାଠାରେ ଏକ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଜାରକା ମହୋତ୍ସବ ପଡ଼ିଆରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଷାନ ପଣ୍ଡାଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବହୁ ବରିଷ୍ଠ ଲୋକ ଯୋଗ ଦେଇଥିଲେ। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟତମ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ପୂର୍ବତନ ସାଂସଦ ରୀତା ତରାଇ, ସାହିତ୍ୟିକ ଗୋବିନ୍ଦ ଭୂୟାଁ, କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ ଓ ପଦ୍ମାକର ଗୁରୁ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଡକ୍ଟର ପ୍ରିୟନାଥ ମହାପାତ୍ର ଏବଂ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। କାଙ୍ଗାଳିଚରଣ ପଣ୍ଡା ଧର୍ମଶାଳାର ଅଜାତଶତ୍ରୁ ଥିଲେ। ସେ ରାଜନୀତିରେ ସଂକୀର୍ଣ୍ଣତାଠାରୁ ବହୁ ଉର୍ଦ୍ଧ୍ୱରେ ରହି ଜନସେବା କରୁଥିଲେ। ସେ ସାରା ଜୀବନ ଧର୍ମଶାଳାବାସୀଙ୍କ ମନରେ ଏବଂ ସ୍ମୃତିରେ ରହିବେ ବୋଲି ବକ୍ତାମାନେ କହିଥିଲେ। ପ୍ରାରମ୍ଭରେ ଗୀତ ଏବଂ ବେଦପାଠ କରାଯାଇଥିବା ବେଳେ ସଭା ପରେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଯାଜପୁର ଧର୍ମଶାଳାରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।